ମହଙ୍ଗା ହେଲା ଓମ୍ଫେଡ୍ କ୍ଷୀର। ଲିଟର ପିଛା 4 ଟଙ୍କା ବୃଦ୍ଧି। ଆଗରୁ ଥିଲା 40, 44 ଟଙ୍କା। ପୂର୍ବରୁ ଦର ବୃଦ୍ଧି ନେଇ ସୂଚନା ଦେଇଥିଲେ ସରକାର। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠୁ ପୁଣି ବନ୍ଦ ପାଳନ। ସବୁ ସରକାରୀ ଓ ଘରୋଇ ଅଫିସରେ ତାଲା ପକାଇବାକୁ ଓକିଲ ସଂଘର ନିଷ୍ପତ୍ତି। ସ୍ୱାଭାବିକ ରହିବ ହସ୍ପିଟାଲ ଓ ଶିକ୍ଷାନୁଷ୍ଠାନ। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ବସ୍ତାରେ ବନ୍ୟା ପରିସ୍ଥିତି। ସେପଟେ ବାହାନଗା ବ୍ଲକରେ କାନ୍ଥ ଭୁଶୁଡ଼ି ନାତୁଣୀ ମୃତ, ବର୍ତ୍ତିଲେ ଜେଜେମା। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 2019-20 ଧାନ ସଂଗ୍ରହ ନୀତିକୁ ମିଳିପାରେ ମଞ୍ଜୁରୀ। ବରମୁଣ୍ଡା ବସ୍ଷ୍ଟାଣ୍ଡର ଉନ୍ନତୀକରଣ ସମେତ 11ଟି ଏଜେଣ୍ଡା ଉପରେ ଚର୍ଚ୍ଚା ସମ୍ଭାବନା। କଟକ ବାହାନାରେ ମାଇ ହାତୀ ଅସୁସ୍ଥ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ଅନୁଧ୍ୟାନ। ଆଗରୁ ହର୍ପିସ୍ ଭୂତାଣୁରେ ନନ୍ଦନକାନନର 4 ହାତୀଙ୍କ ମୃତ୍ୟୁ ହୋଇଥିବାରୁ ଭୟ। ଗାଁ ଦାଣ୍ଡରେ ବୋହୂ ନିର୍ଯାତନା। ଯାଜପୁର ଜିଲ୍ଲା କୋରେଇ ଧନେଶ୍ୱର ଗାଁରେ ବୋହୂକୁ ଘୋଷାଡ଼ି ନିସ୍ତୁକ ମାଡ଼। ନେହୁରା ହେବା ସତ୍ତ୍ୱେ ଛାଡୁନାହାନ୍ତି ଶାଶୁ ଶ୍ୱଶୁର। ସୁନ୍ଦରଗଡ଼ ଜିଲ୍ଲାରେ ଥମୁନି ପିଲା ଚୋରି ଆତଙ୍କ। ନୂଆଗାଁ ବ୍ଲକର କୋକେରମା ପଞ୍ଚାୟତ ପରେ ମେନମନାରେ ଯୁବକଙ୍କୁ ନିସ୍ତୁକ ମାଡ଼। ପରେ ପୋଲିସ ଜିମାରେ ଦେଲେ ଗାଁ ଲୋକେ। ପାକିସ୍ତାନକୁ ରାଜନାଥ ସିଂଙ୍କ ଚେତାବନୀ। ଆତଙ୍କବାଦ ବନ୍ଦ ନ କଲେ ଭୋଗିବ 1971ର ଅବସ୍ଥା। ଭୁଲ ନ ଦୋହରାଇବାକୁ ତାଗିଦ କଲେ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଧରାପୃଷ୍ଠକୁ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ସମ୍ବଲପୁରରେ ବିଭିନ୍ନ ପୂଜା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି। ମୂର୍ତ୍ତି ନିର୍ମାଣ ସାଙ୍ଗକୁ ଚାଲିଛି ତୋରଣ କାମ।